ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଫାଷ୍ଟ ନ୍ୟୁଜ୍କୁ। ମୁଁ ଆଜି ଆପଣମାନଙ୍କୁ କାଳିଆ ଯୋଜନା ବିଷୟରେ କିଛି ଇନଫର୍ମେସନ୍ ଦେବି। ଆପଣମାନେ କାଳିଆ ଯୋଜନାରେ ପଇସା ପାଇଛନ୍ତି କି ନାହିଁ, ଭିଡ଼ିଓଟି ମୂଳରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କାଳିଆ ଯୋଜନାର ସବୁ ଇନଫର୍ମେସନ୍ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତ ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କ ପାଇଁ ପୁଣି ଖୁସି ଖବର। ଏବେ ନିଶ୍ଚିତ ଭାବରେ ଆସିଯିବ କାଳିଆ ଟଙ୍କା ଆପଣମାନଙ୍କ ଖାତାକୁ। କେବେ ଆସିବ ଜାଣି ନିଅନ୍ତୁ। ଆଉ କେଉଁ ଚାଷୀ ଭାଇ ପାଇନାହାନ୍ତି ଆଉ ସେହି ଚାଷୀ ଭାଇମାନଙ୍କୁ କେବେ ମିଳିବ ଟଙ୍କା? ତ ଆପଣମାନେ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପ୍ରିଲ 1 ତାରିଖ ଦିନ ସମସ୍ତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇଛନ୍ତି। ଆଉ ଏଥର 35 ଲକ୍ଷ କୃଷି ଭାଇମାନଙ୍କୁ ଟଙ୍କା ପଠାଯାଇଥିଲା। ହେଲେ ଏଥିରେ କିଛି କୃଷି ଭାଇ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, କାରଣ ତାଙ୍କର ଆବେଦନ ଫର୍ମରେ କିଛି ତ୍ରୁଟି ଥାଇପାରେ। ତେଣୁ ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ, କାରଣ ଆପଣ ପୁଣି ଥରେ ଅନଲାଇନ୍ ଫର୍ମ ପୂରଣ କରି ଆବେଦନ କରିପାରିବେ। ଯେଉଁ ଭାଇମାନଙ୍କୁ କାଳିଆ ଯୋଜନାର ଚାରିଥର କିସ୍ତି ଟଙ୍କା ମିଳିନାହିଁ, ସେମାନଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିନିଅନ୍ତୁ କେଉଁମାନେ କାଳିଆର ଚାରିଥର କିସ୍ତି ଟଙ୍କା ପାଇଛନ୍ତି ଆଉ କେଉଁମାନେ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। ସୂଚନା ଅନୁସାରେ ଓଡ଼ିଶା ସରକାର ଭୂମିହୀନ ଚାଷୀ ଭାଇମାନଙ୍କୁ 2500 ଟଙ୍କା ଦେଇଛନ୍ତି ଆଉ କ୍ଷୁଦ୍ରହୀନ ଭୂମିହୀନ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ଦେଇଛନ୍ତି। ତ ଏଥିମଧ୍ୟରୁ କେଉଁ ଚାଷୀ ଭାଇମାନେ ଟଙ୍କା ପାଇନାହାନ୍ତି ଆଉ ସେମାନେ ଏହି ଟଙ୍କା ପାଇବା ପାଇଁ ହକଦାର କି ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତ ଆପଣମାନେ ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। ଆଗକୁ ଆସୁଛି ଇଲେକ୍ସନ୍। ତ ଯେଉଁମାନଙ୍କୁ କାଳିଆର ଚାରିଥର କିସ୍ତି ଟଙ୍କା ମିଳିପାରି ନାହିଁ, ତାହା ଇଲେକ୍ସନ୍ ସରିବା ପରେ ସମସ୍ତ ଚାଷୀ ଭାଇମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିଯିବ ବୋଲି ଅପଡ଼େଟ୍ ଆସିଛି। ଏଥର 20 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ତ ଦର୍ଶକ ବନ୍ଧୁ, ଆପଣ କାଳିଆର କେତେ ଥର କିସ୍ତି ଟଙ୍କା ପାଇଛନ୍ତି? ଯଦି ଆପଣ ଥରେ ବି କାଳିଆ ଯୋଜନାର ଟଙ୍କା ପାଇନାହାନ୍ତି, ତାହେଲେ ଆପଣ ପୁଣି ଥରେ ଅନଲାଇନ୍ ଆବେଦନ କରିପାରିବେ ଆଉ କାଳିଆ ଯୋଜନାର ଲାଭ ଉଠାଇ ପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଇନଫର୍ମେସନ୍ଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସମସ୍ତ ଓଡ଼ିଶାର ଚାଷୀ ଭାଇମାନଙ୍କୁ ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ, ଯାହାଦ୍ୱାରା ଅନ୍ୟ ଚାଷୀ ଭାଇମାନେ ମଧ୍ୟ କାଳିଆ ଯୋଜନାର ଟଙ୍କା ପାଇପାରିବେ। ତ ପୁଣି ଆଉ ଏକ ନୂଆ ଭିଡ଼ିଓ ନେଇ ମୁଁ ଆପଣମାନଙ୍କୁ ଆସିବି। ରହୁଛି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।